ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ସାମାଜିକ କର୍ମୀ ଅନୁରାଧା ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ସମାଜସେବୀ କାଦମ୍ବିନୀ ତ୍ରିପାଠୀ, ଡାକ୍ତର ବସନ୍ତ ପତି ଏବଂ ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନୁରାଧା ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି ଯେ ପ୍ରକୃତରେ କ୍ରମାଗତ ଭାବରେ ଏ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ଏବଂ ଚିନ୍ତାଜନକ ମଧ୍ୟ। କାହିଁକି ଏଭଳି ଏକ ସ୍ଥିତି ଉପୁଜିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେ ଆମର ସରକାରୀ ଯୋଜନା ଆସୁ ବା ଯେତେ କାର୍ଯ୍ୟକ୍ରମ ହଉ ପଛେ, କିନ୍ତୁ ଆମର ସମାଜରେ ଯୋଉ ଝିଅମାନଙ୍କ ପାଇଁ ଯୋଉ ମନୋଭାବ, ସେଇଥିରେ ଆମର କିଛି ବେଶୀ ବଡ଼ ପରିବର୍ତ୍ତନ ଆସିନାହିଁ। କାହିଁକି ଆମେ ଆଇନ କରୁଛୁ ଗୋଟେ ପଟରେ, କିନ୍ତୁ ଆମର ସାମାଜିକ ଯୋଉ ବିଧି ବ୍ୟବସ୍ଥା ଭିତରେ ଆଇନଟା କୋଉଠି ନା କୋଉଠି ଆଖିଠାର ମାରୁଛି। କାହିଁକି ଆପଣ ଦେଖନ୍ତୁ, ଯଦି ଆପଣ କହିବେ ଯେ ଝିଅମାନଙ୍କୁ ଜନ୍ମ ହେଲେ ଗୋଟେ ବୋଝ ଭଳିଆ ଭାବୁଛନ୍ତି, ଆଇନ ଅନୁସାରେ ଝିଅଟେ ଯାହା ପୁଅଟେ ସେଇଆ, ପରିବାରରେ ତାର ଉଭୟଙ୍କର ସମାନ ଅଧିକାର ଅଛି। ହଁ, ଏବେ ତ ଆମେ ହିନ୍ଦୁ ମେଣ୍ଟେନାନ୍ସ ଆକ୍ଟରେ ମଧ୍ୟ ଆମର ଆମେଣ୍ଡମେଣ୍ଟ ଆସିଲା, ଝିଅ ପୁଅଙ୍କର ସେଠି ଆଇନ ଅନୁସାରେ ପରିବାରରେ ତାଙ୍କ ଦୁଇ ଜଣଙ୍କର ଅଧିକାର ଅଛି। କିନ୍ତୁ ପ୍ରକୃତରେ ସେଇଟା କି? ସେଇଠି 100ଟା ପ୍ରଶ୍ନ ଅଛି। ଏବଂ ସମାଜର ବିଧି ବ୍ୟବସ୍ଥା ଭିତରେ ଆମେ କୋଉ ଯୋଉ ଯୌତୁକ ଦଉଛନ୍ତି ଲୋକମାନେ, କିଛି ତ ଲୁଚେଇକି ଦଉନାହାନ୍ତି ନା, ଖୋଲା ଖୋଲା ଗାଡି ଯାଉଛି, କଦଳୀ ପତ୍ର ବନ୍ଧା ହଉଛି, ବାହାଘର ଦେଖନ୍ତୁ, ସବୁ ଦେଖନ୍ତୁ। ତ କୋଉଠି ଆମେ ଗୋଟେ ଯୌତୁକ ଦବା ବି ଅପରାଧ, ନବା ବି ଅପରାଧ।
ନାଇଁ, ଇଏ ଝିଅଙ୍କ ସଂଖ୍ୟା କମିବା ୟା ମନୁଷ୍ୟକୃତ ନା ଦୈବୀକୃତ ବୋଲି କୁହାଯାଇପାରେ?
ଏଇ ସବୁ କାରଣ ଏଇଟା ମନୁଷ୍ୟକୃତ, ଜମା ଦୈବୀକୃତ ନୁହେଁ। ଦୈବୀ ପ୍ରକୃତ କିଛି ବି ଜିନିଷ ନାହିଁ, ଯାହା ବି ହଉଛି ସବୁ ମନୁଷ୍ୟକୃତ। ଏବଂ ଏଇଟା ଆମେ ସବୁ ଜାଣିଶୁଣି ଆମର ସାମାଜିକ ବିଧି ବ୍ୟବସ୍ଥା ଭିତରେ, ଆମର ସାମାଜିକ ଚଳଣିରେ, ଆମର ପରିବାରରେ ଯୋଉ ମାନସିକତା ଅଛି, ସେଇ ଢଙ୍ଗରେ, ସେଇ ଢାଞ୍ଚାରେ ଆମେ କିଛି ପରିବର୍ତ୍ତନ ଆଣୁନୁ। ଖାଲି ଆଇନ ପରେ ଆଇନ ଆମେ ଆଣୁଛୁ, କିନ୍ତୁ ଆଇନର ଯୋଉ କାର୍ଯ୍ୟକାରିତା, ଆଇନର ଯୋଉ ପହଞ୍ଚ, ସେ ବହୁତ ଦୂରରେ। ଯଦି ଆମେ ସେ ଆଉ ଯାହା ବି ଯଦି ଆଇନରେ ଫାଶକୁ ଯଦି କିଏ ବି ଆସିଲା, ସେ ଶୁଣାଣି ଏତେ ଲମ୍ବା ଯେ ତା ଭିତରୁ ସେ ଖସିକି ଭୟ ଜମା ଆଇନକୁ ନାହିଁ।
ଅର୍ଥାତ୍ ଭୟ ରହୁନାହିଁ।
ଯଦି ଭୟ ଥାନ୍ତା, ଆମେ କେବେ ଚିନ୍ତା କରନ୍ତୁନି,
ମନୋଭାବରେ ପରିବର୍ତ୍ତନ ଆସିନାହିଁ, ଏହା ହେଉଛି ଆପଣଙ୍କ ମତ।
ଏପର୍ଯ୍ୟନ୍ତ ଆମ ପରିବାର-
କାଦମ୍ବିନୀ ମ୍ୟାଡାମ, ଆପଣଙ୍କ ମତ କଣ ପ୍ରକୃତରେ ଯେ କ୍ରମାଗତ ଭାବରେ ସ୍ଥିତି ଯେତିକି ଚିନ୍ତାଜନକ ସେତିକି ଉଦ୍ବେଗଜନକ, ଏବଂ ଖାସ କରି ଝିଅଙ୍କ ସଂଖ୍ୟା କମିବାର ମୂଳତଃ କାରଣ କଣ ଆପଣ ଖୋଜିକି ପାଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମୁଁ ତ କହିବି ଏଠି ଝିଅମାନଙ୍କର କମିବାର ମେଇନ କାରଣ ହେଉଛି, ମୁଁ ମୋ ଜିଲ୍ଲାର କଥା କହିବି, ସଚେତନତାର ଅଭାବ, ଅଶିକ୍ଷା, ଆଉ ଯେ ଯେମିତି ମ୍ୟାଡ଼ାମ କହିଲେ ସାମାଜିକର ଯୋଉ ଚଳଣି ଅଛି, ଚଳଣି ଆଉ ଆଇନର ଯୋଉ ବ୍ୟବସ୍ଥା ଅଛି। ଦେଖନ୍ତୁ, ଗୋଟେ ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ। ଗୋଟେ ଝିଅ ଯଦି ଯାଉଛି ପୋଲିସ ଷ୍ଟେସନକୁ, ତାକୁ କେତେ ବାର ଚକ୍କର କାଟିବାକୁ ପଡୁଛି, ସେ ବ୍ୟତିବ୍ୟସ୍ତ ହେଇକି ଘରେ ରହିଯାଉଛି, ଯୋଦ୍ୱାରା ବାପା ମା ଆଜି ଡରୁଛନ୍ତି ଝିଅ ଜନ୍ମ କରିବା ପାଇଁ।
ଅର୍ଥାତ୍ ସଚେତନତାକୁ ଆପଣ ଦୋଷ ଦେଉଛନ୍ତି, ଯେତିକି ପରିମାଣର ସଚେତନତା ସୃଷ୍ଟି କରାଯିବା କଥା ସେତିକି ପରିମାଣର ସଚେତନତା ସୃଷ୍ଟି କରାଯାଇ ପାରୁନି। ଆମ ସହିତ ପ୍ରଫେସର ପତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଫେସର ପତି, ଆପଣଙ୍କ ମତରେ ଜଣେ ଡାକ୍ତର ହିସାବରେ ଆପଣ କ'ଣ ହୃଦବୋଧ କରନ୍ତି ଯେ କାହିଁକି ଝିଅଙ୍କ ସଂଖ୍ୟା କ୍ରମାଗତ ଭାବରେ କମି ଚାଲିଛି ପୁଅଙ୍କ ତୁଳନାରେ, ଏବଂ ଏ ସ୍ଥିତି କେବଳ ଓଡ଼ିଶାରେ ମଧ୍ୟ ଚିନ୍ତାଜନକ ନୁହେଁ, ଇଏ ସର୍ବଭାରତୀୟ ସମସ୍ୟା ବର୍ତ୍ତମାନ ପାଲଟିଲାଣି?
ନାଇଁ, ଯାହା କାଦମ୍ବିନୀ ମ୍ୟାଡ଼ାମ ମୂଳରୁ କହିଲେ, ଏଇଟା ଗୋଟେ ସାମାଜିକ ବ୍ୟାଧି। ଏ ଯୋଉ ବ୍ୟାଧି, ଏଇଟା କିଛି କମ ଦିନର ନୁହେଁ, ଯୋଉଟା କି ଆଇନ କାନୁନ ଆଣି ବା ସରକାରଙ୍କର ଯୋଉ ଭିନ୍ନ ଭିନ୍ନ ସବୁ ପ୍ରୋଗ୍ରାମ ହଉଛି ବର୍ତ୍ତମାନ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ବା ଝିଅମାନଙ୍କୁ ସପୋର୍ଟ କରିବା ପାଇଁ, ସେ ପଢ଼ାରେ ହଉ ବା ତାଙ୍କୁ ଚାକିରି କ୍ଷେତ୍ରରେ ହଉ ବା କାର୍ଯ୍ୟ କ୍ଷେତ୍ରରେ ହଉ, ସେ ସମସ୍ତ କାର୍ଯ୍ୟ ପରେ ମଧ୍ୟ କୌଣସି ନା କୌଣସି ଦିଗରୁ ଆପଣ ଦେଖିଲେ ଜାଣିବେ ଯେ ତାର ନିରାକରଣ ସମାଜ କରିବ, ସରକାର ନୁହେଁ ବା କେବଳ କାନୁନ ନୁହେଁ।
ଆଇନ।
କାନୁନ ଯୋଉମାନେ ବେନିୟମ ବା ନୀତି ବିରୁଦ୍ଧ କାମ କରୁଛନ୍ତି, ହୁଏତ କାନୁନ ତାଙ୍କୁ ଶାସ୍ତି ଦବ। ଯୋଉ ରହିଲା ଭୟର କଥା କହୁଛନ୍ତି, ନିଶ୍ଚୟ ଗୋଟେ ପ୍ରକାରର ବେନିୟମ କାମ ପାଇଁ ଯଦି ଶକ୍ତ କାନୁନ ନ ରହେ ଆଉ କିଛି ଲୋକଙ୍କୁ ସଜା ନ ମିଳେ ବା ତାଙ୍କୁ ଶାସ୍ତି ନ ମିଳେ, ସମାଜ ବୁଝିପାରିବନି ଯେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ବୋଲି। କାହିଁକି ନା ଯେତେବେଳେ କୌଣସି ଝିଅକୁ କିଏ ନିରୁତ୍ସାହ କରୁଛି, ଯଦି କନ୍ୟା ଭ୍ରୂଣ ହତ୍ୟା କରାହଉଛି ବା ଜନ୍ମ ପରେ, ଆଜି ବି ପେପରରେ ବାହାରିଥିଲା କୌଣସି ଗୋଟେ ନଳା କଡ଼ରୁ ସଦ୍ୟଜାତ ବାଳିକା ମିଳିଥିଲା, ସେ ପ୍ରକାର ଯୋଉ ଘଟଣା ଘଟୁଛି ଯେ ସେଇଟା ଯୋଉ ଗୋଟେ ବହୁତ ବଡ଼ ଅପରାଧ ଯାହା ପାଇଁ କ୍ଷମା ନାହିଁ, ସେ ପ୍ରକାରର ମେସେଜ ହୁଏତ ସମାଜ ପାଖରେ ବର୍ତ୍ତମାନ ଯାଏଁ ପହଞ୍ଚି ପାରିନି। ପରିବାରର ଲୋକ ଭାବୁଛନ୍ତି ଏଇଟା ଆମ ଘରର ସମସ୍ୟା, ସମାଜ ଏଟାକୁ କିଛି ସାହାଯ୍ୟ କରିପାରିବନି।
ତାର
କିନ୍ତୁ ଯଦି ପୁରା ସର୍ବଦିଗରୁ ଆମେ ଆନାଲିସିସ୍ କରିବା, ଜାଣିବା ଯେ ଏଇଟା ଗୋଟେ ସାମାଜିକ ରୋଗ ହଉଛି, ଏଇଟା କେବଳ ପରିବାର ଭିତରେ ସୀମିତ ରହୁନି। ତେଣୁ ସମାଜ ୟାର ଉତ୍ତର ଦବ, ସମାଜ ୟାର ନିରାକରଣ କରିବ। ତେଣୁ ଏଇଟା ଗୋଟେ ସମୟ ସାପେକ୍ଷ କଥା। ଯୋଉ ପ୍ରକାରର ମୁଁ ଦେଖିଲି ଗତ ଜାନୁଆରୀ 26ରେ ଯେମିତି ଝିଅମାନେ ଆମର କମାଣ୍ଡ କଲେ ଟ୍ରୁପକୁ, ସେଇଟା ବି ଗୋଟେ ବଡ଼ ଉତ୍ସାହଜନକ କଥା। ପ୍ରତ୍ୟେକ ପରିବାରରେ ସେ ପ୍ରକାର ଭାବନା ଜାତ ହେବା ଦରକାର ଯେ ଝିଅ କୌଣସି ଗୁଣରେ ପୁଅଠୁ କମ ନୁହେଁ। ଆଉ ଯଦି ଯେମିତି କୁହାଯାଉଛି ପୁଅମାନେ ମୁଖାଗ୍ନି ଦେବେ,
ଲୋକଙ୍କ ପାଖରେ ପହଞ୍ଚିନି ପ୍ରଫେସର ପତି?
ନା, ପୁଅମାନେ ମୁଖାଗ୍ନି ଦେବେ, ପୁଅମାନେ ଘରର ସମ୍ପତ୍ତିର ମୁଖ୍ୟ ଭାଗ ନେବେ, ଏ ପ୍ରକାର କଥାକୁ ମତେ ତ ଲାଗୁଛି ଗୋଟେ 100 ବର୍ଷ ପାଇଁ ଏମିତି ନିୟମ କରିଦିଆଯାଉଛି, ସବୁଗୁଡାକ ଝିଅଙ୍କ ପାଇଁ କରିଦିଆଯାଉ, ଝିଅମାନେ ମୁଖାଗ୍ନି ଦେବା ପାଇଁ ଯୋଗ୍ୟ ହେବେ, ପୁଅମାନେ ଦେଇପାରିବେନି।
ତାହେଲେ କଣ ସମସ୍ୟାର ସମାଧାନ ହେଇଯିବ?
ଗୋଟେ ରିଭର୍ସ କରିବାକୁ ପଡିବ। ଏଇଟା କେବଳ ଏଇଟା ଯେତେବେଳେ ଯାଏ ସମାଜରେ ସେଇ ପ୍ରକାର ଆଣିବା ଦରକାର।
ଗୋଟେ ଚେଞ୍ଜେସ୍
ଯେମିତି ବର୍ତ୍ତମାନ ଆଗରୁ ଭାବୁଥିଲେ ଯେ ଆମର ଟ୍ରୁପରେ ଝିଅମାନେ ଯାଇପାରିବେନି, ଆମେ ଟ୍ରୁପରେ ଝିଅଙ୍କୁ ଛାଡ଼ିଲେ, ଏବେ ବର୍ତ୍ତମାନ ଫାଇଟର ଜେଟ୍ ଝିଅମାନେ ଆମର ଚଲେଇଲେଣି। ନିଶ୍ଚୟ କିଛି ପ୍ରୋଗ୍ରେସ କରୁଛି, ଯୋଉଟା କି ବହୁତ କମ, 130 କୋଟି।
ପ୍ରଭାବ କିନ୍ତୁ ପଡୁନାହିଁ।
ଲୋକ ଦେଖିବା ଆରମ୍ଭ କରିଛନ୍ତି, ଲୋକ ଦେଖିବା ଆରମ୍ଭ କରିଛନ୍ତି। ଲୋକ ଦେଖୁଥିଲେ ଝିଅ ଡାକ୍ତରଙ୍କୁ, ଲୋକ ଦେଖିଲେଣି ବର୍ତ୍ତମାନ ଫାଇଟର ଜେଟ୍ ଚଲାଉଥିବା ଝିଅଙ୍କୁ। ନିଶ୍ଚୟ ସମାଜରେ ତା ଉପରେ ପ୍ରଭାବ ପଡ଼ିବ।
ସମୟ ଅତି ସଂକ୍ଷେପରେ କୁହନ୍ତୁ ତ ଯେ ପ୍ରକୃତରେ ସମସ୍ୟା ଆଇନ କାନୁନରେ ନାହିଁ, ସମସ୍ୟା ମାନସିକତାରେ ଅଛି, ସମସ୍ୟା ସଚେତନତାରେ ଅଛି। ଯେତିକି ପରିମାଣର ସଚେତନତା ସୃଷ୍ଟି କରାଯିବା କଥା ତା ଆମେ କରିନେ।
ସଚେତନତା ପାଇଁ ପ୍ରଚେଷ୍ଟା ନିଶ୍ଚୟ ସରକାରଙ୍କ ତରଫରୁ, ହୁଏତ ରାଜ୍ୟ ସରକାରଙ୍କର ଯୋଉ ପ୍ରକାର ସବୁ ପ୍ରୋଗ୍ରାମ ହେଉଛି, କେନ୍ଦ୍ର ସରକାର ଯୋଉ ପ୍ରକାର ଚାଲିଛି, କିନ୍ତୁ ତା ପୁରା ତୃଣମୂଳ ସ୍ତରରେ ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ପାଇଁ ଆହୁରି ସମୟ ଲାଗିବ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ମତ କ'ଣ? ପ୍ରକୃତରେ ଆପଣ ଜଣେ ଆଇନଜୀବୀ, ପ୍ରକୃତରେ ସମସ୍ୟା ଆଇନରେ ଅଛି, କାର୍ଯ୍ୟାନୁଷ୍ଠାନ ପ୍ରତି ଭୟ ନାହିଁ, ଆଇନ କାନୁନ ପ୍ରତି ଲୋକ ସଚେତନ ନୁହନ୍ତି। ଯଦି ଆମେ ଏଭଳି କନ୍ୟାଭ୍ରୂଣ ହତ୍ୟା କରିବା ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଥିପ୍ରତି ଭୟ ନାହିଁ, ନା ପ୍ରକୃତରେ ସଚେତନତା ସୃଷ୍ଟି କରାଯାଇ ନାହିଁ, ନା ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପଦକ୍ଷେପର ଆବଶ୍ୟକତା ତାହା ଯେଉଁ କଥା ପ୍ରଫେସର ପତି କହିଲେ ଯେ ତୃଣମୂଳ ସ୍ତରରେ ସେ ସଚେତନତା ଏପର୍ଯ୍ୟନ୍ତ ଆମେ ଜେନେରେଟ୍ କରାଇ ପାରିନାହିଁ ବା ପହଞ୍ଚାଇ ପାରିନାହିଁ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଏକ ଗୁରୁତର ସମସ୍ୟା, ଏଇଟା ସମସ୍ତେ ଗ୍ରହଣ କରିବେ। କିନ୍ତୁ ଯେଉଁ କଥା ହେଉଛି ଯେ କେବଳ ସଚେତନତା କରିଦେଲେ ଏ ଘଟଣାର ସମସ୍ୟାର ସମାଧାନ ହେବ, ମୁଁ ଏଇଟା ଭାବିପାରୁନାହିଁ। ଆଇନର ଏଇଥିପାଇଁ ଆବଶ୍ୟକତା ଅଛି ଯେ ସଚେତନ କଲେ ସମସ୍ତ ଲୋକ ବା ପ୍ରତ୍ୟେକ ଲୋକ ସେ ସଚେତନ ହେଇପାରିବେ ନାହିଁ, ତାଙ୍କୁ ଗୋଟେ ଆଇନର ଗୋଟେ ଡର ଦରକାର। କିନ୍ତୁ ଏଇ ଯୋଉ ଆଇନଟି କରାହେଇଛି PCPNDT act, ଏ ଆଇନର ବହୁତ ଦୁର୍ବଳତା ରହିଛି, ଅସଲ ଅସୁବିଧା ରହିଛି ସେଇ ଜାଗାରେ। ଏ ଆଇନଟି ଯେତେବେଳେ କରାହେଲା ସେତେବେଳେ ଚିନ୍ତା କରାଗଲା ନାହିଁ ଯେ ଆଇନଟି କେତେ ଦୂର ଲାଗୁ କରାଯାଇପାରିବ। ଆଇନରେ ଗୁରୁତର ତ୍ରୁଟି ରହିଛି, ଯେମିତି ଯେ ଜଣେ ଯଦି କାହା ବିରୁଦ୍ଧରେ ଅଭିଯୋଗ କରିବ ତାହେଲେ ସେ କମିଟିକି ଅଭିଯୋଗ କରିବ ଏବଂ ସେ କମିଟି ଯୋଉଭଳି ଭାବରେ ପ୍ରୋସିଜିଓର ତାର ଲେଟ୍ ଡାଉନ୍ କରାହେଇଛି, ଯୋଉ ପ୍ରୋସିଜିଓର କରିବେ ସେଠି ସମ୍ଭବ ନୁହଁ ଠିକ ସମୟରେ ଜଣେ ନ୍ୟାୟ ପାଇବା ବା ଠିକ ଗୋଟେ ଦୋଷୀ ଦଣ୍ଡ ପାଇବା, ଏଟା ଆଦୌ ସମ୍ଭବ ନୁହେଁ।
ଆଇନର ତ୍ରୁଟି
ଆଇନର ତ୍ରୁଟି ଅଛି ଏଇ ଜାଗାରେ। ଏଠି ସମସ୍ତ ସରକାରୀ କର୍ତ୍ତୃତ୍ୱାଧୀନ ରହୁଛି କମିଟି ଏବଂ ସରକାରଙ୍କ ହାତରେ ଯେହେତୁ ରହୁଛି, ଆମେ ଆଶା କରାଯାଇ ପାରିବା ନାହିଁ ଯେ ଏଠି କୌଣସି ଦୋଷୀ ଦଣ୍ଡ ହଁ, ଯଦି ଏଟାକୁ ପୁରା ଅଟୋନୋମସ୍ ଆଉ ଇଣ୍ଡିପେଣ୍ଡେଣ୍ଟ ବଡି କରାଯାଇ ପାରିବ, ଯୋଉ ଆମର କମିଟି କରାଯାଇଛି, ଯୋଉ କମିଟି ବ୍ୟବସ୍ଥା ରହିଛି, ତାହେଲେ ଯାଇକି ଏ ସମସ୍ୟାର କିଛିଟା ସମାଧାନ ହେଇପାରିବ।
ଜଷ୍ଟିସ ମିଳିବ।
ନଚେତ ଏଇଭଳି ଭାବରେ ହେଲେ ଆପଣ ଦେଖନ୍ତୁ କନଭିକ୍ସନ ରେଟ୍ କେତେ କମ। ତାର କାରଣ ହଉଛି ଏଇ ଯୋଉ ଆଇନର।
ଏମିତି ବି ହେଇଥାଇପାରେ, ହୁଏତ ଆଇନରେ ତ୍ରୁଟି ବି ଥାଇପାରେ, କିନ୍ତୁ ଆଇନ ବ୍ୟବସ୍ଥା ପ୍ରତି ଅଜ୍ଞତା ନା ପ୍ରକୃତରେ ହେୟଜ୍ଞାନ, ଲୋକ ଜାଣିନାହାନ୍ତି ଆଇନ ବ୍ୟବସ୍ଥା କ'ଣ ୟା ପ୍ରତି ରହିଛି, ଯଦି ଏଭଳି ଏକ ଆମେ ଭୁଲ କରୁଛୁ ବା ତ୍ରୁଟି କରୁଛୁ।
ଦେଖନ୍ତୁ, ଦୁଇଟା କଥା, ଆଇନ କି କଡ଼ାକଡ଼ି କରିବାକୁ ପଡିବ ଏବଂ ଆଇନ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ପଡିବ। ଏ ଦୁଇଟା ଦାୟିତ୍ୱ ହଉଛି ସରକାରଙ୍କର। କହୁଛି ସାମାଜିକ ସଚେତନତା, ସେଟା ନୁହେଁ, ଏଟା ସଚେତନତା ସବୁବେଳେ ସରକାରଙ୍କ ଦ୍ୱାରା ହେଲେ ସେଟା ବ୍ୟାପକ ହେଇପାରିବ।
ଆପଣଙ୍କୁ ଲାଗୁଛି କି ଯେ ଆଇନର ନାଲି ଆଖି ଦ୍ୱାରା ଏ ସମସ୍ୟାର ସମାଧାନ ହେବ?
ଦୁଇଟା, ଆଇନର ନାଲି ଆଖି ଦରକାର ଏବଂ ସେ ଆଇନ ବିଷୟରେ ଲୋକଙ୍କୁ ମଧ୍ୟ ସଚେତନତା କରିବା ଦରକାର। ନ କଲେ ତାହେଲେ କେବଳ ସାମାଜିକ ଭାବରେ ସଚେତନ କରି ଆପଣ ଏ ସମସ୍ୟାର ସମାଧାନ କରିପାରିବେ ନା, କାରଣ ବର୍ତ୍ତମାନ ଏଇଟା ଗୋଟେ ବହୁ ଉତ୍କଟ ସମସ୍ୟା ହେବାକୁ ବସିଲାଣି।
ଅର୍ଥାତ୍ ଇଏ କେବଳ ବିଜ୍ଞାପନ ସ୍ଲୋଗାନ ବାଜିରେ ସମସ୍ୟାର ସମାଧାନ ନାହିଁ, ଆଇନରେ ସମସ୍ୟାର ସମାଧାନ ଅଛି, କିନ୍ତୁ କୋଉଠି ନା କୋଉଠି ଯୋଉ କଥା ପ୍ରଫେସର ପତି ମଧ୍ୟ କହିଲେ, ଇଏ ଏକ ସାମାଜିକ ବ୍ୟାଧି।
ନାଇଁ, ମୁଁ ତା ସାଙ୍ଗରେ ଆଉ ଗୋଟେ ଯୋଡ଼ିବା ପାଇଁ ଚାହିଁବି।
ଆଜ୍ଞା।
ଯେମିତି କହିଲେ ନାଲି ଆଖି ଦେଖେଇବା ବା କଡ଼ା ନିୟମ କରିବା, 302 ଅଛି, ମର୍ଡର ଆମେ ଆଜି ଯାଏଁ ରୋକି ପାରିଲେଣି। 376 ଅଛି, ରେପ୍ ରୋକି ପାରିଲେଣି। ତେଣୁ ଏଇ ଯୋଉ କଥା ନା, କୋଉଠି ନା କୋଉଠି ଯେତେବେଳେ ଯାଏଁ ସମାଜ ଏଟାକୁ ନିଜଠୁ ନ ଦୂରେଇବା ପାଇଁ ଚେଷ୍ଟା କରିଛି, ଆମେ ସୀମିତ ପୋଲିସ ଫୋର୍ସ ବା କିଛି ନିୟମ ବା ଆମର ଜୁଡିସିଆରୀ ଏକୁ ଯେ ବସିକିରି କଣ୍ଟ୍ରୋଲ କରିବେ, ମୋର କାହିଁ
ନାଇଁ, ଆପଣ ସମାଜ ବୋଲି କାହାକୁ କହୁଛନ୍ତି?
ସମାଜ।
ଟିକେ ଏଇଠି କ୍ଲାରିଫାଏ କରୁଛି।
ମାନେ ମୋର ବି କିଛି ମତାମତ ଅଛି ଯେ ଗୋଟେ ହଉଛି ଯେ ଯୋଉଟା କହିଲେ, ଯୋଉମାନେ ଉତ୍ତରଦାୟୀ, ଏଇ ଆଇନଟାକୁ ଚଳାଇବା ପାଇଁ ଯୋଉମାନେ ଉତ୍ତରଦାୟୀ, ଆମେ ଯୋଉ ଆଜି ପ୍ରେଗନେନ୍ସି ଟର୍ମିନେସନ ହଉଛି, ଯେତେବେଳେ ଗଲେ ଆମେ ଚିହ୍ନଟ କରୁଛେ, ଆଜି ପର୍ଯ୍ୟନ୍ତ ଆମେ ସେ ମେସିନରେ କାହିଁକି, ଆମେ ତ କେତେ ଆଡଭାନ୍ସ କରୁଛେ ନା, ସାଇନ୍ସ କେତେ ଆଗକୁ ଯାଉଛି, technology ଆଗକୁ ଯାଉଛି।
Medical science ବହୁତ ଆଗେଇଛି, ହଁ।
ଆମେ ସେଇଟାକୁ ଆମେ ସବୁବେଳେ କହୁଛୁ, ସେଇଠି କାହିଁକି ସେ ଟେକ୍ନୋଲୋଜି ଆଣୁନାହାନ୍ତି ଯେ ଏଇଠି ଡିଟେକ୍ସନ ହେଲା ପରେ ମେସିନ ଦ୍ୱାରା ଆମେ ଜାଣିପାରିବା। ଆଉ ଗୋଟେ ହେଲା ଡକ୍ଟର୍ସ ମାନେ, ଆମର ତ ଜଣେ ଡକ୍ଟର୍ସ ବସିଛନ୍ତି, ଡକ୍ଟର୍ସ ମାନେ ଆମେ କହୁଛେ ଲାଇଫ ସେଭିଂ, ସେମାନେ ଜୀବନ ଦେବେ। କିନ୍ତୁ ଆଜି ଦେଖନ୍ତୁ, ଯେତେ ଟର୍ମିନେସନ ହଉଛି ଡକ୍ଟର୍ସ ମାନେ ହିଁ କରୁଛନ୍ତି। ସବୁ ଡକ୍ଟର ସେୟା ନୁହେଁ, କିନ୍ତୁ ଡକ୍ଟର୍ସ ମାନେ ହିଁ କରୁଛନ୍ତି। I raise this question ମାନେ ଏଗେନ୍ ଆମେ ଶୁଣନ୍ତୁ, ଡକ୍ଟର୍ସ ଯେତେବେଳେ ଡକ୍ଟରଙ୍କ ପାଖକୁ ଆମେ ଯାଉଛେ ଏବଂ ଆମେ ଜାଣୁଛେ, ଆଇଡେଣ୍ଟିଫାଇ କରିକି ଟର୍ମିନେସନ କରୁଛେ, ଆମେ କିଏ କେତେ ଯୁକ୍ତି କରିପାରିବେ କିଛି ନାହିଁ।
ପ୍ରଫେସର ପତି, ୟାର ଉତ୍ତର ଆପଣ ରଖନ୍ତୁ କମ ସେ କମ।
ଆମେ ବହୁତ ଗୁଡାଏ ନୟାଗଡ଼ କେସ୍, ମୁଁ ନିଜେ ସେଇଥିରେ ଗୋଟେ ପାର୍ଟି, ସେଟା ଆମେ ହ୍ୟାଣ୍ଡେଲ କରିଥିଲୁ ଆଣ୍ଡ ଆମେ ଜାଣିଛୁ କଣ କଣ ସେ ପ୍ରୋସେସରେ ଥିଲା। ହଁ, ସେଇଠୁ ତ ଆରମ୍ଭ ହେଲା, ମାନେ ଓଡ଼ିଶାରେ ଗୋଟେ ଝଡ଼ ସେଇଠୁ ଆମେ ସୃଷ୍ଟି ହେଇଛି। କିନ୍ତୁ ଯୋଉମାନେ ଉତ୍ତରଦାୟୀ, ଯଦି ସେମାନେ ଦାୟିତ୍ୱହୀନତା ଦେଖେଇବେ, ଯୋଉମାନେ ଲାଇଫ ଦବା କଥା ଯଦି ସେମାନେ ଜୀବନ ନେବେ, ଯଦି ଯୋଉମାନେ ଶିକ୍ଷିତ ସେମାନେ ଆଇନକୁ ଆଖିଠାର ମାରିବେ, ସେମାନେ ତ ଆଇନ ଜାଣିନାହାନ୍ତି ନୁହନ୍ତି, ବା ଯୋଉମାନେ ଅଲ୍ଟ୍ରାସାଉଣ୍ଡ କ୍ଲିନିକ କରିକି ରହିଛନ୍ତି ସେମାନେ ତ ଆଇନ ଜାଣିନାହାନ୍ତି ନୁହନ୍ତି, ବଡ ବଡ ବୋର୍ଡ ଗୋଟେ ମାରି ଦେଇଛନ୍ତି, କିନ୍ତୁ ଜାଣିକି ପଇସାର ଲୋଭ, ଏମାନେ ପୁରା ଆଇନକୁ ଭୟ ନାହିଁ, କାହିଁ ଜାଣିଛନ୍ତି ପ୍ରୁଫ ହେଇପାରିବନି, ଏଇଟା ପ୍ରୁଫ ହେଇପାରିବନି, ସେଇଥିପାଇଁ ଆଜି ଏଇଟା ବଢି ବଢି ଚାଲିଛି।
ପ୍ରଫେସର ପତି, ଏ ପ୍ରସଙ୍ଗ ଉପରେ ଆପଣ ହିଁ ଉତ୍ତର ରଖିବେ ଯେ କିଛି ଡାକ୍ତର
ଆଉ ଏଇ ଯୋଉ ବଢିଛି, ମୁଁ ଆପଣଙ୍କୁ ଆର ପରିଣାମ କହୁଛି। ଆଜି ଯୋଉ ଝିଅ ପିଲାଙ୍କ ସଂଖ୍ୟା କମୁଛି, ଯୋଉମାନେ ବି ଦର୍ଶକ ଦେଖୁଛନ୍ତି ସେମାନେ ଏତିକି ଚିନ୍ତା କରିବା ଦରକାର, ଝିଅମାନଙ୍କ ଉପରେ ଆଜି ଯୋଉ ହିଂସା ବଢିଛି, ଏ ଝିଅ ପିଲା କମିବା ତାର ଗୋଟେ ବଡ କାରଣ। କାହିଁକି ଯେତିକି ପୁଅଙ୍କୁ, କାହିଁକି ଓଡ଼ିଶାରୁ ଚାଲାଣ ହେଇକି ଝିଅ, ମାନେ ଆମେ କାମ ଆରମ୍ଭ କରୁ କରୁ ସେତେବେଳେ ଏଇ ଯୋଉ କାମ ଆରମ୍ଭ କରିଥିଲି, ଯେତେବେଳେ ମୁଁ ଏକ ସେକ୍ଟରରେ କାମ
ଯେ ସେଇଟା କଣ ଗୋଟେ ବାପା ମାଙ୍କ ପାଖରେ ସେଇ ମାନସିକତା ରହୁଛି, ସେଇଥିପାଇଁ
ବାପା ମା ଭାବୁନାହାନ୍ତି ଯେ ଯେତେ ଝିଅ କମିବେ ସେତେ ହିଂସା ବଢିବ, ହିଂସା କମିବ ନାହିଁ। 30 ବର୍ଷ ତଳେ ଓଡ଼ିଶାରୁ ଝିଅ ଚାଲାଣ ହେଇକି, କାହିଁକି ଆମର ଝିଅ
ପ୍ରଫେସର ପତି, ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ। ଯୋଉ କଥା ଅନୁରାଧା ମ୍ୟାଡାମ ମଧ୍ୟ ଉଠାଉଥିଲେ ଯେ ପ୍ରକୃତରେ ଡାକ୍ତରମାନଙ୍କ ଯେଉଁଭଳି ଭାବରେ ଟିକେ ଅସାଧୁ ଡାକ୍ତର ମଧ୍ୟ କିଛି ପରିମାଣରେ ଅଛନ୍ତି, ସେ ପରୋକ୍ଷରେ ମଧ୍ୟ ଏ କଥାକୁ ଇଙ୍ଗିତ କଲେ, କିନ୍ତୁ କୋଉଠି ନା କୋଉଠି ଡାକ୍ତରଙ୍କର ବ୍ୟାବସାୟିକ ମନୋବୃତ୍ତି ବଢ଼ିଛି, କିଛି ମାତ୍ରାରେ ଡାକ୍ତର ମଧ୍ୟ ଏ କ୍ଷେତ୍ରରେ ଅଧିକ ଦାୟୀ ବୋଲି ମଧ୍ୟ ଅନୁରାଧା ମ୍ୟାଡାମ କହୁଛନ୍ତି। ଆପଣ ଏହାକୁ ଡିଫେଣ୍ଡ କରନ୍ତି ନା ପ୍ରକୃତରେ ହଁ ଡାକ୍ତରଙ୍କର ବ୍ୟାବସାୟିକ ମନୋବୃତ୍ତି ବଢ଼ିଛି, ତେଣୁ ସେମାନେ ଏଇ ଯୋଉ ଘଟଣା ଘଟୁଛି ସେ କ୍ଷେତ୍ରରେ କିଛି ମାତ୍ରାରେ ଡାକ୍ତରଙ୍କୁ ମଧ୍ୟ ଦାୟୀ କରାଯିବା ଉଚିତ?
ନାଇଁ, ଯଦି କୌଣସି ଡାକ୍ତର ବା କୌଣସି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଏଥିରେ ଇନଭଲ୍ଭ ଅଛନ୍ତି ବା ଏଇଟା କୌଣସି କାରଣରୁ କୌଣସି ସୂତ୍ରରୁ ବି ଜଣାପଡ଼ୁଛି, ଲୋକାଲ ପୋଲିସ ବା ସେ ଜିଲ୍ଲାର CDM ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ନେବା ଦରକାର। ଏକ। ଦୁଇ ନମ୍ବର ହେଉଛି, ବ୍ରେକ୍ ପୂର୍ବରୁ ଅନୁରାଧା ମ୍ୟାଡ଼ାମ ଯେମିତି କହିଲେ ଯେ ଜଣାପଡ଼ିବା ଦରକାର ଯେ ଯଦି ଗୋଟେ କୋଉ ଅଲ୍ଟ୍ରାସାଉଣ୍ଡ ମେସିନରେ ୟୁଜ୍ କରିକିରି ସେକ୍ସ ଡିଟର୍ମିନେସନ ହେଲା, ମୁଁ ଜାଣିନି ଅଲ୍ଟ୍ରାସାଉଣ୍ଡ ମେସିନ୍ ବିଷୟରେ ମ୍ୟାଡ଼ାମଙ୍କର କେତେ ଜ୍ଞାନ, ସେଥିରେ ସେ ପ୍ରକାର କିଛି ନଥାଏ, ହଁ, ବ୍ୟବସ୍ଥା ନାହିଁ ଯେ ଗୋଟେ ଫଟୋ ଉଠଉଛି, ସିଟି ସ୍କାନରେ ମେସିନ୍ ଫଟୋ ଉଠଉଛି, ତାକୁ ଇଣ୍ଟରପ୍ରିଟ କରାହଉଛି।
ବ୍ୟବସ୍ଥା ନାହିଁ।
ଅଲ୍ଟ୍ରାସାଉଣ୍ଡ ହେଉଛି ଗୋଟେ କମ୍ପ୍ଲିଟଲି ଅପରେଟର ଡିପେଣ୍ଡେଣ୍ଟ, ମାନେ ମୁଁ ଯଦି ଚଲାଉଛି ମତେ ଦିଶିବ, ଭବାନୀ ମହାପାତ୍ର ଯଦି ଚଲେଇବେ କିଛି ଦିଶିବ ନାହିଁ ତାଙ୍କୁ, ସେ କିଛି ବୁଝିପାରିବେନି। ସେଟା ହେଉଛି ସେ ପ୍ରକାର ମେସିନ୍। ସେ ମେସିନରେ କାମ କଲାବେଳେ ଗୋଟେ ସଜେସନ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପାର୍ଲାମେଣ୍ଟରେ ଆସିଥିଲା ଯେ ଯେମିତି ମାଲେସିଆ, ଯେମିତି ସିଙ୍ଗାପୁରରେ ପ୍ରତ୍ୟେକ ଗର୍ଭବତୀର ଗର୍ଭରେ ସନ୍ତାନ କ'ଣ ଅଛି, ପୁଅ କି ଝିଅ, ତାଙ୍କୁ ଜଣେଇ ଦିଆଯାଉଛି। ସେ ସଜେସନ ମଧ୍ୟ ପାର୍ଲାମେଣ୍ଟରେ ଆସିଥିଲା ଯେ ଆମର ଯେତେ ଅଲ୍ଟ୍ରାସାଉଣ୍ଡ ହେଉଛି ସମସ୍ତଙ୍କୁ ତାଙ୍କର ସେକ୍ସ ଡିଟରମିନ୍ କରେଇ ସେଇଟାକୁ ଆମର ଆପ୍ରୋପ୍ରିଏଟ୍ ଅଥରିଟିକି ଜଣେଇ ଦେବା ଦରକାର ବା ସରକାର ଜାଣିବା ଦରକାର ଯେ ପେସେଣ୍ଟ, ଏଇ ପେସେଣ୍ଟର ପୁଅ ଅଛି କି ଝିଅ ଅଛି। ଯଦି ଝିଅ ଅଛି, ସରକାରୀ କଳ ତରଫରୁ ସେ ମହିଳାଙ୍କୁ ଟ୍ରାକ୍ କରାଯିବା ଦରକାର ସେ କ'ଣ କରୁଛନ୍ତି, ତାର ସୁରକ୍ଷିତ ପ୍ରସବ ଠିକ ସମୟରେ ହେଲା ନ ହେଲା, ଏବଂ ପରବର୍ତ୍ତୀ ସମୟରେ ତ ଝିଅ ସନ୍ତାନ ପାଇଁ କେତେ ପ୍ରକାର ଆମର ସୁବିଧା ଅଛି, ସେ ପ୍ରକାର ସୁବିଧା ତାକୁ ମିଳିଲା ନ ମିଳିଲା ସେଟା ଦେଖାଯିବା ଦରକାର। କିନ୍ତୁ ଯେତେବେଳେ ଯାଏଁ ଏଇଟାକୁ ଲିଗାଲାଇଜ ନ କରାହେଇଛି, ସେଥିରେ କିଏ କେତେବେଳେ ଦେଖିଲା ବା ନ ଦେଖିଲା ସନ୍ଦେହ। ଯଦି ମୁଁ ଅଲ୍ଟ୍ରାସାଉଣ୍ଡ କରୁଛି, ଅନୁରାଧା ମ୍ୟାଡ଼ାମ ମୋତେ ସନ୍ଦେହ କରିବା ମାନେ ସାଧାରଣ କଥା। ମୁଁ ଯେତେ ଡିଫେଣ୍ଡ କଲେ ମଧ୍ୟ ଅନୁରାଧା ମ୍ୟାଡ଼ାମ କହିବେ କ'ଣ ନିଜ ଲୋକ ହେଲେ ଆପଣ କହିଦେଉନଥିବେ, ଏ ପ୍ରଶ୍ନ ଆସିବ। ତେଣୁ
ଅର୍ଥାତ୍ ରାପୋ ଏବଂ ରିଲେସନସିପର କଥା ମଧ୍ୟ ଆସୁଛି,
ଯେମିତି ବ୍ରେକ୍ ମଝିରେ ମୋତେ ପ୍ରଶ୍ନ ପଚାରୁଥିଲ। ତେଣୁ ସେ ପ୍ରକାର କଥାକୁ ଦୂର କରିବା ପାଇଁ ହେଲେ ମୁଁ ତ ଚାହୁଁଛି ଯେ ଏବେ ବି ମୋ ସଜେସନ ହବ ସମସ୍ତଙ୍କର ସେକ୍ସ ଡିଟର୍ମିନେସନ ହଉ ଏବଂ ତାକୁ ଟ୍ରାକ୍ କରାଯାଉ।
ଟ୍ରାକ୍ କରିବା ପସିବଲ କି?
ଯଦି ଆମେ ଅଙ୍ଗନବାଡ଼ି, ଯଦି ଆମେ ଭିନ୍ନ ଭିନ୍ନ ANM centre ଏବଂ ହସ୍ପିଟାଲ ମାନଙ୍କରେ ଆମେ ଟ୍ରାକ୍ ରଖୁଛେ ଗର୍ଭବତୀ ମହିଳାମାନଙ୍କର, ତାଙ୍କୁ ଟୀକା ଦିଆହେଉଛି, ତାଙ୍କୁ କାର୍ଡ ଦିଆହେଉଛି, ତାଙ୍କୁ ଆଇରନ୍ ବଟିକା ଦିଆହେଉଛି, ସେମିତି ଅଲ୍ଟ୍ରାସାଉଣ୍ଡ ହେବ ଆଉ ଜଣାପଡ଼ିବ ଯେ ଇଏ ହେଉଛି ଝିଅ ସନ୍ତାନ ଜନ୍ମ କରିବାକୁ ହେଉଛି। ସମସ୍ତ ପ୍ରକାର ପ୍ରୋଟେକ୍ସନ ମିଳିବା ଦରକାର, କାହିଁକି ବର୍ତ୍ତମାନ ସମାଜରେ ଝିଅ ଆମର ଦରକାର।
ଅନୁରାଧା ମ୍ୟାଡ଼ାମ, ଏଥିରେ ଆପଣ ସହମତ ଯୋଉ କଥା ପ୍ରଫେସର ପତି କହୁଛନ୍ତି?
ଦେଖନ୍ତୁ, ମୁଁ ତ ଏ ବିଷୟରେ ଏମିତି ଟ୍ରାକ୍ କରାଯିବା ଦରକାର ମୁଁ ଏ ଆଙ୍ଗେଲରେ କେବେ ଚିନ୍ତା କରିନି। ଯଦି ଏଇଟାରେ ବହୁତ ଗୁଡ଼ାଏ ଅନୁଧ୍ୟାନ କରିବା ଦରକାର ଏବଂ ଆମ ଲୋକଙ୍କର ଯୋଉ ମାନସିକତା, ସେ ମାନସିକତାରେ ଏ ତ ଓପନ ନାହିଁ ଏବେ ଯାହା କରୁଛନ୍ତି। ହଁ, ବର୍ତ୍ତମାନ ଝିଅ ଆସିକି ଅଧାରେ ପହଞ୍ଚି ଗଲେଣି। ତାପରେ ଓପନ ହେଲା ପରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କେମିତି ମେକାନିଜିମ ଅଛି, ଗଭର୍ଣ୍ଣମେଣ୍ଟ ଆକୁ କେମିତି ହ୍ୟାଣ୍ଡେଲ କରେ, କାହିଁକିନା ତାପରେ ସରକାର ଉପରକୁ ପୁରା ସବୁ ଦାୟିତ୍ୱ ଆସିଯିବ। ତାକୁ ପ୍ରକୃତରେ ଟ୍ରାକ୍ କରିବେ କି? କାହିଁକି ଏବେ ବି ଆମେ ଦେଖୁଛେ ଗର୍ଭବତୀ ମହିଳା ଏତେ ପ୍ରକାର ସୁବିଧା ଥାଇକି ବି କୋଉଠି ବାହାରରେ ବୁହାଲେଣି, କୋଉଠି କାହାକୁ ଇଞ୍ଜେକ୍ସନ ଠିକରେ ହେଇପାରୁନି। ଏବେ ବି ମାତୃମୃତ୍ୟୁର ଆମର ସବୁ ପ୍ରକାର ସୁବିଧା ଥାଇକି ଓପନ ହେଇକି କିନ୍ତୁ
ଆପଣଙ୍କୁ ଲାଗୁଛି ଜଣେ ମହିଳା ହିସାବରେ ଯେ ଝିଅ ଜନ୍ମ କରିବାର ମାନସିକତାରେ ନାହାନ୍ତି ମହିଳା ଆମ ରାଜ୍ୟରେ?
ନାଇଁ, ଶୁଣନ୍ତୁ, ମହିଳା ଉପରେ ଆପଣ ସେଇଟା ପୁଣି ଯୋଉ ପ୍ରଶ୍ନ ପଚାରୁଛନ୍ତି ମତେ, ମହିଳା ଉପରେ ଗୋଟେ ଡିସିସନ କେବେ ବି ନିର୍ଭର କରେ ନାହିଁ। ମାନେ ଆମେ କହୁ ମହିଳାଟେ ଜନ୍ମ ଦଉଛି, ହଁ ସେ ମା ହଉଛି, ଗର୍ଭ ଧାରଣ କରୁଛି, କୋଉ ମା କେବେ ତା ଗର୍ଭକୁ ମାନେ ନଷ୍ଟ କରିବାକୁ ଚାହେଁନି।
ନଷ୍ଟ କରିବାକୁ
କିନ୍ତୁ ମହିଳା ଉପରେ ଏଇଟା ଡିପେଣ୍ଡ କରେ ନାହିଁ। ଘରର ଯୋଉ ପ୍ରେସର ତା ଉପରେ ଥାଏ, ଯୋଉ ପ୍ରେସର ବିଲ୍ଡ କରନ୍ତି ଘର ଭିତରେ ଯେ ତାକୁ ପୁଅଟେ ହିଁ ଦରକାର, ଆଉ ସେ ପୁଅ ପାଇଁ ଏବେ ବି ଅଛି, ଏବେ ବି ଅଛି। ସେମାନେ ଆମେ ଆସିକି କୋଉ ଯୁଗରେ ପହଞ୍ଚିଲେଣି, ଏବେ ବି ଅଛି ଗୋଟେ ପୁଅର ଅପେକ୍ଷାରେ ଆମେ
ମହିଳା ଡିସିସନ ନେଇପାରିବ ନାହିଁ, ମହିଳା ଡିସିସିଭ ନୁହେଁ, କାଦମ୍ବିନୀ ମ୍ୟାଡାମ, କାଦମ୍ବିନୀ ମ୍ୟାଡାମ, ଆପଣ ଏହା ଅନୁଭବ କରନ୍ତି ଯେ ମହିଳା ଡିସିସିଭ ନୁହେଁ ବା ଡିସିସନ ନେଇପାରେ ନାହିଁ?
ବହୁତ କମ ମହିଳା। ସବୁ ମହିଳା ନେଇ ଡିସିସିଭ ସିଏ, କିନ୍ତୁ ତାକୁ ଡିସିସନ ନବା ପାଇଁ ଦବା ପାଇଁ ଆମେ ସେଇଭଳିଆ
ସେ ସୁଯୋଗ ସୃଷ୍ଟି କରେନି,
ନିଶ୍ଚିତ
ସେ ସୁଯୋଗ ଆମେ ତାକୁ ଦଉନାହିଁ।
ନିଶ୍ଚିତ ଭାବରେ ପରିବାରର ପ୍ରେସର ବିଲ୍ଡିଂ ରହେ। ଗୋଟେ ଝିଅ ସନ୍ତାନ ଅଛି ବୋଲି ଯେତେବେଳେ ଗର୍ଭରେ ଜଣା ପଡେ, ସେତେବେଳେ ନିଶ୍ଚିତ ଭାବରେ ପରିବାର ପ୍ରେସର ବିଲ୍ଡିଂ ରହେ। କିନ୍ତୁ ମୁଁ ତ ଏଠି କହିବି ଆମର ଯୋଉ ଆଇନର ବ୍ୟବସ୍ଥା ଅଛି ଆଉ ସୁରକ୍ଷାର ବ୍ୟବସ୍ଥା ଅଛି, ମୁଁ ନିଶ୍ଚିତ ଭାବରେ ଦାୟୀ କରିବି ସୁରକ୍ଷା ବ୍ୟବସ୍ଥାକୁ ଆଉ ଆଇନର ବ୍ୟବସ୍ଥାକୁ।
କଣ ସୁରକ୍ଷା ବ୍ୟବସ୍ଥାକୁ କାହିଁକି ଆପଣ?
କାରଣ ଦେଖନ୍ତୁ, ଗୋଟେ ଶୁଣନ୍ତୁ, ଆମେ ସବୁବେଳେ ସବୁଠୁ ସେଫ୍ଟି ଜାଗା କଣ କୋଉଟାକୁ ଭାବୁଥିଲେ? ସ୍କୁଲକୁ, କଲେଜକୁ ଭାବୁଥିଲେ। କିନ୍ତୁ ଆଜି ଯେତେବେଳେ ଛୁଆ ସ୍କୁଲ ଯାଉଛି ଆଉ ଝିଅ ଛୁଆଟା ଯେତେବେଳେ ସ୍କୁଲ ଯାଉଛି ଆଉ ତାର ଘରକୁ ମାନେ ଫେରିବାର ଲେଟ୍ ହଉଛି, ତାହେଲେ ମା ବାପାର ଛାତି ମାନେ ଥରି ଯାଉଛି କି ମୋ ପିଲାର କିଛି ଅଘଟଣ ହେଇନାହିଁ ତ? ଏଇଟା ହଉଛି ପ୍ରଥମ ପ୍ରଶ୍ନ। ଆଉ ଏବେ ଦେଖନ୍ତୁ, ଯୋଉଠି ଆବାସିକ ବିଦ୍ୟାଳୟ ଗୁଡାକ ଅଛି ସେଇଠି ଝିଅମାନେ ସେକ୍ସୁଆଲ ହାରାସମେଣ୍ଟ ହଉଛନ୍ତି। ଆଉ ଆପଣ ଜାଣିଥିବେ କେତେ ଗୁଡାଏ ଝିଅ, ଛୋଟ ଝିଅ, ନାବାଳିକା ଝିଅ, ସେମାନେ ଗର୍ଭବତୀ ହେଇକି ସନ୍ତାନ ମଧ୍ୟ ଜନ୍ମ କରିଦେଇଛନ୍ତି ସ୍କୁଲ ଗୁଡାକରେ ବା ହଷ୍ଟେଲ ଗୁଡାକରେ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟ ହଉଛି ଆଇନ। ଯୋଉ ଯେତେବେଳେ ଆମେ ପୋଲିସ ଷ୍ଟେସନକୁ ଗୋଟେ କେସ୍ ଧରିକି ଯାଉଛୁ, ସେ ପସ୍କୋ ହଉ ବା ଘରେଲୁ ହିଂସାର କେସ୍ ହଉ, ହେଲେ ତାକୁ କଣ ବହୁତ ସେମାନଙ୍କୁ ହାରାସମେଣ୍ଟ କରୁଛନ୍ତି ପୋଲିସ ବାଲା। ପ୍ରଥମରେ ତ ସେମାନେ ପୋଲିସ ଷ୍ଟେସନରୁ ହାରାସମେଣ୍ଟ ହଉଛନ୍ତି, ତାପରେ ଯେତେବେଳେ ଆମମାନଙ୍କ ମାନେ
କାଦମ୍ବିନୀ ମ୍ୟାଡାମ, ତାହେଲେ କୁହନ୍ତୁ ତ ଯେ ପ୍ରକୃତରେ ଆଇନ ସମସ୍ୟାର ସମାଧାନ କରିପାରିବ ନାହିଁ? ଯେତେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ଆଇନ କାନୁନ ତିଆରି କରିଦେବା, ତାହା ସମସ୍ୟାକୁ ସମାଧାନ କରିପାରିବ ନାହିଁ? ଏ ଯୋଉ କ୍ରମାଗତ ଭାବରେ ଝିଅଙ୍କ ସଂଖ୍ୟା କମୁଛି ପୁଅଙ୍କ ତୁଳନାରେ, ପୁଅଙ୍କ ତୁଳନାରେ।
ନାଇଁ, କଡ଼ା ଆଇନ କଡ଼ା ଆଇନ କାନୁନ କଲେ କିଛି ହବ ନାହିଁ, ତାକୁ ୟୁଟିଲାଇଜ କରିବାର ଅଛି।
କାର୍ଯ୍ୟକାରିତାରେ ସମସ୍ୟା।
ହେଇଛି କଡ଼ାକଡ଼ି,
ଅର୍ଥାତ୍ ପ୍ରଚଳିତ ଆଇନ ବ୍ୟବସ୍ଥା ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ ଠିକ ଭାବରେ କରାଯାଇ ପାରୁନି। ଆଇନ ଠିକ, ତାକୁ କାର୍ଯ୍ୟକାରୀ କରାଯିବାର ମାନସିକତା ଆମ ପାଖରେ ନାହିଁ।
କରାଯାଇ ପାରୁନାହିଁ।
ସୁକ୍ତ ରାଉତ, କୁହନ୍ତୁ, କୁହନ୍ତୁ ମ୍ୟାଡାମ, ପ୍ଲିଜ କୁହନ୍ତୁ।
ଏବେ ଦେଖ। ଦେଖନ୍ତୁ, ପସ୍କୋ ବୋଲିକି ଗୋଟେ ଲାଗୁଛି ଯେତେବେଳେ କି ନାବାଳିକା ଝିଅକୁ ଦୁଷ୍କର୍ମ ହଉଛି, କିନ୍ତୁ ତାକୁ ଆଗୁଆ ଜାମିନ ନେଇ ଆସୁଛନ୍ତି, ଯଦ୍ୱାରା ଏକ୍ୟୁଜ ଆରାମରେ ବୁଲୁଛି। ଆଗୁଆ ଜାମିନ ଦ୍ୱାରା ସେ ତାର କିଛି ବି ଫରକ ପଡୁନାହିଁ, ସେ ଆଉ ଥରେ ସେ ଦୁଷ୍କର୍ମ କରିବା ପାଇଁ ପଛଉନାହିଁ।
ଓକେ, ତ ଅର୍ଥାତ୍
ଏଇ ଯୋଉ ଆଗୁଆ ଜାମିନ ବ୍ୟବସ୍ଥାଟା ଅଛି, ତାପରେ ଯୋଉ ପ୍ରୋଟେକ୍ସନ ବେଲ୍ ନେଇକି ଆସୁଛନ୍ତି, ଏସବୁ ଦ୍ୱାରା ତ ଆଉ ମାନେ ଆଗରେ ଯୋଉ ଦୁଷ୍କର୍ମ ସବୁ ହଉଛି ହବ। ଆଉ ଦୁଷ୍କର୍ମ ଯେତେବେଳେ ଏତେ ପରିମାଣରେ ବଢିବାରେ ଲାଗିଛି, ସେତେବେଳେ ମା ବାପା ତ ନିଶ୍ଚିତ ଭାବରେ ଝିଅ ପିଲା ଜନ୍ମ କରିବାକୁ
ଠିକ ଅଛି, ମୁଁ ଫେରୁଛି ମ୍ୟାଡାମ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଉତ, ଯେ ପ୍ରକୃତରେ ନିର୍ଭୟା କାଣ୍ଡ ଯେତେବେଳେ ଘଟିଲା, ସେତେବେଳେ ନୂଆ ଆଇନ ଆସିଲା, ଆଇନକୁ ଆହୁରି କଠୋର କରାଗଲା, କାର୍ଯ୍ୟାନୁଷ୍ଠାନର ଭୟ ମଧ୍ୟ ଦେଖାଗଲା, କିନ୍ତୁ ଦାନବୀୟ ଦୁଷ୍କର୍ମ କମିବା ପରିବର୍ତ୍ତେ ବଢିବାର ଲାଗିଲା। ଇଏ ସ୍ଥିତି ଆହୁରି ଚିନ୍ତାଜନକ ହେଲା। ଅର୍ଥାତ୍ ସମସ୍ୟା ଆଇନରେ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ବୋଧହୁଏ ସମସ୍ୟା ରହିଛି।
ଦେଖନ୍ତୁ, ମୁଁ ସାର୍ ଯୋଉ କଥା କହୁଥିଲେ ମୁଁ ସେଇଠୁ ଆରମ୍ଭ କରୁଛି ଯେ ସାର୍ କହିବା କଥା ଯେ 302 ଥିବା ଭିତରେ ବି ମର୍ଡର ହଉଛି, 376 ଥିବା ଭିତରେ ରେପ୍ ହଉଛି, କିନ୍ତୁ ଅସାମାଜିକଙ୍କ ସଂଖ୍ୟା କେତେ ସମାଜରେ, ଲୋକ ସଂଖ୍ୟା ତୁଳନାରେ ଅସାମାଜିକ ସଂଖ୍ୟା କେତେ? ଯେହେତୁ ଆଇନ ରହିଛି, ଅସାମାଜିକ ସଂଖ୍ୟା ନଗଣ୍ୟ। ଯଦି ଆଇନ ନଥାନ୍ତା ତାହେଲେ ଏଇ ସଂଖ୍ୟାଟା ହୁଏତ ତାର 1000 ଗୁଣ ହେଇଥାନ୍ତା। ଏଟାକୁ ସାର୍ଙ୍କୁ ବୁଝିବାକୁ ପଡିବ। ଏବଂ ଆଉ ଗୋଟେ କଥା ହଉଛି ଆଇନର ଗୋଟେ ପ୍ରୟୋଗାତ୍ମକ ଦିଗ ଏବଂ ଏଇ ଯୋଉ ଆଇନ କଥା ଆମେ କହୁଛନ୍ତି, ରାଜ୍ୟସ୍ତରୀୟ ଯୋଉ କମିଟି ରହିଛି, ଜିଲ୍ଲାସ୍ତରୀୟ ଯୋଉ କମିଟି ରହିଛି, ସେ କମିଟି ଏମିତି ଭାବରେ ଗଠନ କରାଯାଇଛି, ସେଠି ସରକାରୀ କର୍ତ୍ତୃପକ୍ଷ ଅଛନ୍ତି, ଡାକ୍ତର ଅଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଲୋକ ଅଛନ୍ତି। ତେଣୁ ଏ କାମ ଯିଏ କରୁଛନ୍ତି କନ୍ୟା ଭ୍ରୂଣ ଡିଟରମିନେସନ, ସେଠି ସେ ଡାକ୍ତର ଇନଭଲ୍ଭ, ତେଣୁ ତାଙ୍କରି ଫ୍ରାଟର୍ନିଟିର ଲୋକଙ୍କୁ ସେ ନିଶ୍ଚିତ ଭାବରେ ଖସେଇବାକୁ ଚେଷ୍ଟା କରିବ ଏବଂ ସେଟା ଘଟୁଛି। ତେଣୁ ଏଇ ଜାଗାରେ ଆଇନର ମଧ୍ୟ ତ୍ରୁଟି ରହିଛି ଏବଂ ଆଇନର ପ୍ରୟୋଗ ଦିଗରେ ମଧ୍ୟ ତ୍ରୁଟି ରହିଛି। ଯୋଉ କମିଟି କରାହେଇଛି ସେ କମିଟି ମଧ୍ୟ ଠିକ ଢଙ୍ଗରେ କରିପାରୁ ନାହାନ୍ତି। ଆଇନରେ ଦଣ୍ଡ ବ୍ୟବସ୍ଥା ଅଛି, କିନ୍ତୁ ଦଣ୍ଡ କେତେ? ବହୁତ କମ। ତାର କାରଣ ହଉଛି ଏଇ ଯୋଉ କମିଟି କରାହେଇଛି ସେ କମିଟି ଠିକ ଭାବରେ କରିପାରିବ ନାହିଁ।
ଆପଣଙ୍କୁ ଲାଗେ କି ଜଣେ ଆଇନଜୀବୀ ହିସାବରେ ନୁହେଁ, ଜଣେ ବାପା ହିସାବରେ ମଧ୍ୟ ମୁଁ ଆପଣଙ୍କଠାରୁ ପଚାରିବାକୁ ଚାହୁଁଛି ଯେ ଏଭଳି ଏକ ମାନସିକତା ବର୍ତ୍ତମାନ ସମାଜରେ ଏକ୍ଜିଷ୍ଟ କରୁଛି କି ଯେ ହଁ ପୁଅର ମାନସିକତା, ଅର୍ଥାତ୍ ପୁଅ ଦରକାର ଝିଅ ନାହିଁ, ଏଭଳି ମାନସିକତା ଏକ୍ଜିଷ୍ଟ କରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଅଛି। ଏଟା ବହୁ ମାନେ ମୁଁ ଭାବୁଛି ବୋଧେ 99.99 ଲୋକଙ୍କ ପାଖରେ ଅଛି। ବହୁତ କମ ଲୋକ ସେଥିରୁ ମୁକ୍ତ।
ପ୍ରଫେସର ପତି, ଆପଣ ତ ବେଶୀ କ୍ଷେତ୍ରକୁ ସାମ୍ନା କରୁଥିବେ ଯେ ପ୍ରକୃତରେ ଯେତେବେଳେ ଗୋଟେ ଗର୍ଭବତୀ ମା ଆସୁଛନ୍ତି, ତାଙ୍କ ବାପା ସାଙ୍ଗରେ ବି ଆସୁଛନ୍ତି, ପ୍ରକୃତରେ ଜଣେ ଡାକ୍ତର ହିସାବରେ ଆପଣ ବେଶୀ ଭଲ ଭାବରେ ବୁଝିଥିବେ ଯେ ପ୍ରକୃତରେ ଏ ମାନସିକତା ଅଛି ଏବେ ବି?
ହଁ, ଏବେ ବି ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ 90 ମସିହାରୁ ଆଜି ଭିତରେ ମୁଁ ଯୋଉ ପ୍ରକାରରେ ପ୍ରଥମେ ଡାକ୍ତର ହେଲା ବେଳେ ଯୋଉ ପ୍ରକାର ଯେତିକି ପ୍ରଶ୍ନ ମତେ ପଚରା ଯାଉଥିଲା, ସେ ପ୍ରକାର ପ୍ରଶ୍ନ କମିଛି। ସେ ପ୍ରକାର ପ୍ରଶ୍ନ କମିଛି ଏବଂ ସଚେତନତା ନିଶ୍ଚୟ ସମାଜରେ ବଢିଛି। ଏବଂ ରହିଲା ସେକ୍ସ ଡିଟରମିନେସନ, ଆଗରୁ PCPNDT act ପୂର୍ବରୁ ଯେତେ ଖୋଲାଖୋଲି ଭାବେ କୁହାଯାଉଥିଲା, ହୁଏତ କୋଉ ଜାଗାରେ ଯେମିତି ମ୍ୟାଡାମ କହୁଛନ୍ତି ମୁଁ ଜାଣିନି କୋଉଠି ସାଇନ୍ ଲାଙ୍ଗୁଏଜରେ କିଏ କହୁଛି କ'ଣ କରୁଛନ୍ତି, ସେ ସମସ୍ତକୁ ଯୋଉ ଯୋଉ ଜାଗାରେ ଯେମିତି କହିଲେ ଯୋଉ ସୂତ୍ରରୁ ଜଣାପଡୁଛି ଦୃଢ଼ ଭାବେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ରାଉତ ସାର୍ ଯେମିତି କହୁଛନ୍ତି, ଯଦି ଆମର ଆଇନ ଯୋଉ ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଯଦି ସେଥିରେ କିଛି ଆମେଣ୍ଡମେଣ୍ଟ ହବା ଦରକାର, ଖୁବ୍ ଶୀଘ୍ର ତାକୁ ଆମେଣ୍ଡମେଣ୍ଟ ଅଣାଯିବା ଦରକାର। ଏବଂ ତୃତୀୟ ସବୁ ବୁଲିକିରି ଯୋଉ ଆସିକିରି ଡାକ୍ତରଙ୍କ ପାଖରେ କଥା ପଡୁଛି, ଆକ୍ଟରେ ଅଛି ଯିଏ ଆସିବ, ଯିଏ ତାକୁ ଆଣିବ, ଯିଏ ପ୍ରଶ୍ନ ପଚାରିବ, ଯିଏ ଡିଟରମିନ କରିବ ଏବଂ ଆବର୍ସନ ଯିଏ କରିବ, ସମସ୍ତେ ଇନଭଲ୍ଭ।
ସଚେତନତାର କ୍ୟାମ୍ପେନ୍ ତା ସହିତ ଆଇନକୁ ଆହୁରି ଟିକେ କଡ଼ାକଡ଼ି ହେବା ଦରକାର ଏବଂ ଆଇନକୁ କେମିତି କାର୍ଯ୍ୟକାରୀ କରାବ ତା ଉପରେ ମଧ୍ୟ ଅଧିକ ଫୋକସ୍ ରହିବା ଦରକାର। ଅନୁରାଧା ମ୍ୟାଡାମ, ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଶ୍ରୀଯୁକ୍ତ ବସନ୍ତ ପତି ଏବଂ କାଦମ୍ବିନୀ ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।